ଟୁଙ୍ଗୁରୁ ଭୋଳ ଯଦି ଜଣେ ଖରାପ ହେଇଛି କ'ଣ ତା ବୋଲି କ'ଣ ସମସ୍ତେ ସମାଜରେ ଖରାପ କି? ଆମେ ବର୍ତ୍ତମାନ ସ୍ମାର୍ଟ ସିଟିରେ ଅଛୁ। ଆମେ ସ୍ମାର୍ଟ ସିଟିରେ ଯାହା କରୁଛୁ, ଆମେ ସମାଜରେ ଭଲ କାମ କରୁଛୁ। ଆମେ ଭଲ କାମ ଯଦି କୌଣସି ଜାଗାରେ ସ୍ଥାନ ଦିଆଯାଉନି, ତାହେଲେ ଗୋଟେ ଲୋକ ଖରାପ କାମ କରିକି ତାର ଏତେ ଭିଜୁଆଲ୍ ଭାଇରାଲ୍ କରାଯାଉଛି କ'ଣ ପାଇଁ? ଆମେ ସେଇଆ ଚାହୁଁଛୁ। ଆଜି ସମାଜରେ କେହି ଖରାପ, ଅଟୋବାଲାଙ୍କ ନାଁ ଉଠି ସେୟା ମାନେ ନୁହଁ, ଖାଲି ଅଟୋବାଲା ଖରାପ ହେଉଛନ୍ତି ସେୟା ମାନେ ନୁହଁ, ସମାଜରେ ସମସ୍ତେ ଖରାପ ହେଉଛନ୍ତି। କେମିତି ଖରାପ ହେଉଛନ୍ତି ଦେଖନ୍ତୁ। ଏଇ ଯେଉଁ ଟୁଙ୍ଗୁରୁ ଭୋଳ ଯେଉଁ କାମଟା କଲା, ସେ ଗୋଟେ ମାନେ ଗୋଟେ ଭାଉଜକୁ ନେଇ ପଳା। ଲୋକମାନେ କ'ଣ ତାଙ୍କ ଘରମାନଙ୍କରେ ଆଉ ଲୋକମାନେ କାହାକୁ ମାନିବେ କି? ପିଲା ଛୁଆ ଯେତେବେଳେ ଯେଉଁ ପରିସ୍ଥିତିରେ ବଢ଼ୁଛନ୍ତି, ସେମାନେ କହିବେ ସିଏ ତ ତା ଭାଉଜକୁ ନେଇକି ଗୋଟେ ଖରାପ କାମ କରିକି ସିଏ ଏତେ ବଡ଼ ମଣିଷ ହେଇଗଲା, ତାହେଲେ ଆମେ କାହିଁକି ଭଲ କାମ କରିକି ମଣିଷ ହେବୁ? ଆମେ ତାହେଲେ ଖରାପ କାମ କରିକି ମଣିଷ ହେବୁ। ସେଥିପାଇଁ ସମସ୍ତେ ସମାଜରେ ଆଉ କେହି ଭଲ କାମ କରିବାକୁ ଚାହିଁବେନି, ସବୁ ଖରାପ କାମ କରିବାକୁ ଚାହିଁବେ। ସେଥିପାଇଁ ଆମକୁ ଏତିକି ଅନୁରୋଧ, ଆମେ ଗଣମାଧ୍ୟମ ଆଗରେ ଆମେ ଏତିକି ଅନୁରୋଧ କରୁଛୁ, ଯାହା କରିବା ପାଇଁ ଭଲ କାମ କରନ୍ତୁ, ଖରାପ କାମ କେହି ଆପଣାନ୍ତୁନି। ଆମ ସ୍ମାର୍ଟ ସିଟିରେ ସଦାବେଳେ ଆମେ ଭଲ କାମ କରୁଛୁ, ଆଜି ପର୍ଯ୍ୟନ୍ତ ଭଲ କାମ କରିଆସୁଛୁ। ସେ ଆମେ ରାସ୍ତାରେ ଦୁର୍ଘଟଣା, ବ୍ଲଡ଼ ଡୋନେଟ୍ କରିବା, ଆଉ ବ୍ଲାଇଣ୍ଡ ଲୋକଙ୍କୁ ନେଇକି ଫ୍ରି ଆମ୍ବୁଲାନ୍ସ ସେବା ଯୋଗାଇବା, ଆମେ ସବୁ ପ୍ରକାର ଭଲ କାମ କରୁଛୁ। ତଥାପି ଆମେ ଚାହୁଁନୁ ଯେ ଆମକୁ ସମାଜରେ କୌଣସି ମିଡ଼ିଆ ଆଗରେ କି ଆମକୁ କୌଣସି ଜାଗାରେ ଆମକୁ ପରିଚୟ ଦିଆଯାଉ। ଲୋକ ଚଢ଼ୁନାହାନ୍ତି। ଲୋକ କହିବା ମତଲବ ଯେ ଯେଉଁ ଆମର ଯେସବୁ ଆମର ସବୁ ମାନେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି କି ଯେସବୁ ଅଫିସରେ ଯାଉଛନ୍ତି, ଯେଉଁମାନେ ଆମର ଲଙ୍ଗ୍ ଭଡ଼ା ଥିଲା, ଲଙ୍ଗ୍ ଭଡ଼ା ସବୁ ବାତିଲ ହେଇଗଲା। ସେମାନେ କହୁଛନ୍ତି ତମେ ତ ଅଟୋବାଲା ସବୁ ଏମିତିଆ କାମ କରୁଛ, ଆମେ କେଉଁ ହିସାବରେ ଆମ ଝିଅ ମା ଭଉଣୀକି ଆପଣଙ୍କ ଅଟୋରେ ଚାଲିବୁ?
ଆକ୍ଚୁଆଲି ଆମେ 4 ଦିନ 5 ଦିନ ଆଗରୁ ଆମେ ଦାବିପତ୍ର ସବୁ ପ୍ରତ୍ୟେକ ଥାନାରେ ଦେଇଥିଲୁ। ଏଇ ଯେଉଁ 4-5 ଦିନ ଆଗରୁ ଯେଉଁ ସମସ୍ୟା ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହେଉ, ବର୍ତ୍ତମାନ ଡୁଙ୍ଗୁରୁ ଭୋଳ ଯେଉଁ ବର୍ଷାକୁ ନେଇକି ଯେଉଁଭଳି ବର୍ତ୍ତମାନ ଅସହିଷ୍ଣୁତା ପରିସ୍ଥିତି ହେଇଛି, ଯେଉଁଟାକି ଅଟୋ ଭାଇମାନଙ୍କ ରୋଜିରୋଟି ଉପରେ ପ୍ରଭାବ ପକାଉଛି। ଏହା ସହିତ ତାଙ୍କର ଯେଉଁ ଗାଡ଼ି ଚଲେଇଲା ବେଳେ ଯେଉଁଭଳି ମାନସିକ ପରିସ୍ଥିତି ଆସୁଛି, ବର୍ତ୍ତମାନ ଯେଉଁଭଳି କମେଣ୍ଟ ଆସୁଛି, ତାରି ପାଇଁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବୁ, ଯେଉଁଟାକି ମାନ ସମ୍ମାନ ହାନି ହେଇଛି ପ୍ରତ୍ୟେକ ଅଟୋ ଚାଳକ।
କଷ୍ଟମର ଆସୁଛନ୍ତି, କ'ଣ କହୁଛନ୍ତି?
ଏଇଆ କହୁଛନ୍ତି ଯେ ତୁମେ ଏଇଠି ଡୁଙ୍ଗୁରୁ ଭୋଳ ଆସିଲା, ତୁମେ ଡୁଙ୍ଗୁରୁ ଭୋଳକୁ ଚିହ୍ନିଛ, ତୁମେ ଡୁଙ୍ଗୁରୁ ଭୋଳ, ସମସ୍ତେ ଡୁଙ୍ଗୁରୁ ଭୋଳ, ମାନେ ଯେଉଁଟାକି ଗୋଟେ ପ୍ରତ୍ୟେକ ଅଟୋ ଡ୍ରାଇଭରଙ୍କର ରୋଜିରୋଟି ଉପରେ ପ୍ରଭାବ ପଡ଼ୁଛି ବି। କିଛି ଲୋକ ବି ବାଧ୍ୟ ହେଉଛନ୍ତି, ଭଡ଼ା କ୍ୟାନସଲ୍ କରୁଛନ୍ତି ଯେ ବି ଚଢ଼ୁନାହାନ୍ତି, ସ୍ତ୍ରୀ ଲୋକ ଯେଉଁ ସ୍ତ୍ରୀ ଲୋକ ଚଢ଼ୁନାହାନ୍ତି। ସେଥିପାଇଁ ବାଧ୍ୟ ହେଲୁ ଆମେ ଗୋଟେ ଏଫଆଇଆର୍ ପ୍ରତ୍ୟେକ ଥାନାରେ ଦେବା ପାଇଁ। ଆଉ ପ୍ରତ୍ୟେକ ଥାନା ଯେତେବେଳେ ଦେଲୁ, ଆମେ 4-5 ଦିନ ହେଲା ଦେଖିଲୁ କିଛି ସମସ୍ୟାର ସମାଧାନ ହେଲାନି, ବାଧ୍ୟ ହେଲୁ ଡିସିପି ପାଖକୁ ଆସିବାକୁ, ପ୍ରତିବାଦ ଜଣାଇଥିଲୁ। ଗୀତ ବର୍ତ୍ତମାନ ରାଜରାସ୍ତାରେ ଯଦି ଗୋଟେ ଅଟୋରେ ଯିଏ ବସୁଛି ତାକୁ ସେ କମେଣ୍ଟ କରୁଛି, ଏ ଯେ ଗୀତ ଏମିତି ଏମିତି ଯେ ଯେମିତି ସତିକା ସିଏ ଗୋଟେ ସୁପରଷ୍ଟାର ହେଇଗଲା କି ସିଏ ଗୋଟେ ବଡ଼ ସେଲିବ୍ରେସନ୍ ହେଇଗଲା, ସେଇଭଳି ତାଙ୍କୁ ପୁରା ପ୍ରଭାବ ମାନେ ଅଲଗା ପ୍ରକାର ଇଏ କରିକି ପ୍ରଭାବ ମାନେ ବଡ଼ କରିଦିଆଯାଇଛି।